ରହୁଛି ପେଣ୍ଡିଂ, ତା ମାନେ ସରକାର କିଛି କଲେ ହବ ନା ନାଇଁ ଆଉ କଣ?
ଏକରେ ରାଜ୍ୟ ସରକାର ଭତ୍ତା ନିଷ୍ପତ୍ତି କେବଳ ରାଜ୍ୟ ସରକାର କରନ୍ତି। ଆମର କଟକ ମହାନଗର ନିଗମରେ ପ୍ରାୟ 5000 ଉର୍ଦ୍ଧ୍ୱ ଭତ୍ତା ପାଇଁ ଆପ୍ଲିକେସନ ପଡ଼ିରହିଛି, ଯେଉଁଥିରେ ବହୁତ ଯାହା କୁହାଯାଉଛି ନିଡି ଲୋକ ବା ଆବଶ୍ୟକତା ତାଙ୍କର ବହୁତ ଅଛି। ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ବିଧବା ଲୋକ ଅଛନ୍ତି, ବୟସ୍କ 70 ବର୍ଷ ହେଇଗଲାଣି ଅଛନ୍ତି। ସେମାନଙ୍କ ଭତ୍ତା ସାଙ୍କସନ ରାଜ୍ୟ ସରକାର ତୁରନ୍ତ କରିବା ପାଇଁ ଆଜି ପ୍ରସ୍ତାବ ଗୃହୀତ ହେଉଛି। ଆମେ ସାକ୍ଷାତ କରିବୁ ଦରକାର ପଡ଼ିଲେ ନଗର ଉନ୍ନୟନ ସଚିବଙ୍କୁ ଯେ ତୁରନ୍ତ ଏ କ୍ଷେତ୍ରରେ କିଛି ପଦକ୍ଷେପ ନିଆଯାଉ। ଏଇଟା ହେଉଛି ଗୋଟେ ବଡ଼ ମୌଳିକ ପ୍ରଶ୍ନ।
250 କୋଟି ଟଙ୍କା ବର୍ତ୍ତମାନ ନୂଆ ଯୋଉ ଅନୁଦାନ ଆସିବ, ତାର ଖର୍ଚ୍ଚ କୋଉ ବାଟରେ, କେବେ ଆଉ କେମିତି କରିବେ?
ଏକରେ ଆମର 250 କୋଟି ଟଙ୍କାର ରାସ୍ତା ଘାଟ, ପୋଖରୀ, ଶ୍ମଶାନ, ଲାଇବ୍ରେରୀ, କମ୍ୟୁନିଟି ସେଣ୍ଟର, ଅଙ୍ଗନବାଡ଼ି, ଏଇଟା ଭେରିଫିକେସନ ହେଇକି 6 ମାସ ଆଗରୁ ଯାଇଥିଲା ରାଜ୍ୟ ସରକାର ପାଖକୁ ଅନୁମୋଦନ ପାଇଁ। ରାଜ୍ୟ ସରକାର ଅନୁମୋଦନ କରିଛନ୍ତି, ଟଙ୍କା 250 କୋଟି ସାଙ୍କସନ କରିଛନ୍ତି। ଗତ କାଲି ଗୋଟିଏ ଉଚ୍ଚସ୍ତରୀୟ ବୈଠକ, ଶାସନ ସଚିବ ଆସିଥିଲେ, ଅତିରିକ୍ତ ଶାସନ ସଚିବ, ସମୀକ୍ଷା ହେଇଛି ଯେ ଏଇ 250 କୋଟି ଟଙ୍କାର କାମ ତୁରନ୍ତ ଆରମ୍ଭ କରି ଅଗ୍ରଗତି କଲେ ମାର୍ଚ୍ଚ ଭିତରେ। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁଠିକି ଆଗେ ମୁକ୍ତା ଯୋଜନା ଥିଲା, ଆମେ କେହି ଟଙ୍କା କେହି ମାନେ 500 ହଜାର କୋଟି ଟଙ୍କା ଲେଖା ପାଉଥିଲୁ। ଆଜି ସେ ମୁକ୍ତା ଯୋଜନା ବନ୍ଦ ହେଇକି ରାଜ୍ୟ ସରକାର, ନୂଆ ସରକାର ଆସିଲେ। ନୂଆ ସରକାର ଆସିଲା ପରେ ସେ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ନାଁରେ ଏ ଯୋଜନାଟା କାର୍ଯ୍ୟକାରୀ ସମସ୍ତ ସହରାଞ୍ଚଳରେ ହେଉଛି। ଆମକୁ 250 କୋଟି ଟଙ୍କାର ପ୍ରୋଜେକ୍ଟ ଅନୁମୋଦନ ଦେଇଛନ୍ତି। କାମ ଆରମ୍ଭ ପୁରା ପ୍ରକ୍ରିୟାକୁ ଅଛି। ଆଜି ଅନୁମୋଦନ ପାଇଲା ପରେ କାଲିଠୁ କାମ ଷ୍ଟାର୍ଟ ହେଇଯିବ।
ଦରମା କଥା ଗୋଟେ କଣ ଏମିତି ଉଠିଲା?
ଏଇଟା ଗୋଟେ କାଉନସିଲର ମାନେ ଦୀର୍ଘ ଦିନ ଧରି ଗତ ନବୀନ ବାବୁଙ୍କ ସମୟରେ ଗୋଟେ ଉପସ୍ଥାପିତ ଥିଲା। ସମସ୍ତେ ସୁବିଧା ସୁଯୋଗ ପାଇଛନ୍ତି, ସରପଞ୍ଚ ପାଇଛନ୍ତି, ସମିତି ମେମ୍ବର ପାଇଛନ୍ତି, ଜିଲ୍ଲା ପରିଷଦ ପାଇଛନ୍ତି, ସମସ୍ତେ ପାଇଛନ୍ତି। ତେଣୁ କର୍ପୋରେଟର ମାନଙ୍କ ପାଇଁ କିଛି ପ୍ରୋତ୍ସାହନ ରାଶି କିଛି ନାହିଁ। ସେଥିପାଇଁ ଗୋଟେ ପ୍ରସ୍ତାବ ଆଜି ଆମେ ଉପସ୍ଥାପନ କରିଛନ୍ତି। ସେ ପ୍ରସ୍ତାବ ହେଉଛି 5000 ଟଙ୍କା ଲେଖା ଦିଆଯାଉ। କୌଣସି କର୍ପୋରେଟର ମାନଙ୍କୁ ସାରା ରାଜ୍ୟରେ ଦିଆଯାଇ ନାହିଁ। ସେଟା ପେଣ୍ଡିଂ ରହିଯାଇଥିଲା। ସେଟାକୁ ରାଜ୍ୟ ସରକାର ପାଖକୁ
ଭିତରେ କାର୍ଯ୍ୟ କାହାର ହବ? ହୋର୍ଡିଂକୁ ନେଇକି ଗୋଟେ ବିବାଦ ମୁଣ୍ଡ ଟେକୁଛି।
ଏକରେ ଗୋଟିଏ କଥା ହଉଛି, କେହି କରିବେ, ସିଏମସି ଜାଗା ଉପରେ ମାଲିକାନା ନା ସିଡିଏର ଅଛି ନା କୋଉ ଅନ୍ୟ ବିଭାଗର ଅଛି ନା ପୋଲିସ ପ୍ରଶାସନ। CMC land, CMC parking, CMC hoarding ସବୁ ସିଏମସି ମାଲିକାନା। ଯିଏ ବି କରିବ, ରାସ୍ତାଘାଟ ଖୋଳେଇବ, ସିଏମସିର ବିନା ଅନୁମତିରେ କିଛି କରିପାରିବେ ନାହିଁ।
ହଉଛି କେମିତି?
କିଛି ଲୋକ ସଂସ୍ଥା ଅଛନ୍ତି, ସରକାରୀ ସଂସ୍ଥା ଉପେକ୍ଷା କରୁଛନ୍ତି। ଆମେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଆଜି ପ୍ରସ୍ତାବ ନେଉଛୁ।
ବାଲିଯାତ୍ରା ତ ଜିଲ୍ଲା ପ୍ରଶାସନ କଲା।
ଜିଲ୍ଲା ପ୍ରଶାସନ କଲେ ବି ହୋର୍ଡିଂସ୍ ସିଏମସିର, ରାସ୍ତାଘାଟ ସିଏମସିର, ଲାଇଟିଂ କାହିଁ ବାଲିଯାତ୍ରା ସିଏମସି ନ କରୁଥିଲା? ଗାର୍ବେଜ ମ୍ୟାନେଜମେଣ୍ଟ କିଏ କରୁଥିଲା? ପାର୍କିଂ ଆରେଞ୍ଜମେଣ୍ଟ କିଏ କରୁଥିଲା? ସେଠି ଲାଇସେନ୍ସ କିଏ ଦେଖୁଥିଲା? ଫୁଡ ପଏଜନଟା ଚେକଅପ୍ କିଏ କରୁଥିଲା? ସିଏମସିର ଗୋଟେ ବଡ଼ ଭୂମିକା କଟକର ଯେକୌଣସି କର୍ପୋରେସନ ଇଲାକାରେ।
ଅଭିଯୋଗ ଆସିଲା ଯେ ଟଙ୍କାଟେ ରାଜସ୍ୱ ମିଳିଲାନି ବାଲିଯାତ୍ରା।
ସେଟା ପୁରା ସେଟାକୁ ବାଲିଯାତ୍ରାରେ କିଛି ସମସ୍ୟା ତିଆରି ହେଇଥିଲା। ଆମେ ସେ ସମସ୍ୟା କେମିତି ଭବିଷ୍ୟତ ନ ହବ, ସେଥିପାଇଁ କଠୋର ପଦକ୍ଷେପ ନେବୁ।
Thank you sir.
Biswanath Pandit library.
ସେଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଅଛି। ଓଡ଼ିଶାର ଜଣେ ପ୍ରଖ୍ୟାତ ବ୍ୟକ୍ତିତ୍ୱ, ସ୍ୱାଧୀନତା ସଂଗ୍ରାମୀ ଏବଂ ଶ୍ରମଜୀବୀ ଲୋକଙ୍କ ପାଇଁ ଯିଏ ମସିହା ଯାହା କୁହାଯାଏ, ବିଶ୍ୱନାଥ ପଣ୍ଡିତ ମହୋଦୟ, ଯାହାଙ୍କ ନାଁରେ ଆମେ ଏଠି ଓଡ଼ିଶାର ବୃହତ୍ତମ ଲାଇବ୍ରେରୀ କରୁଛୁ। 36 କୋଟି ଟଙ୍କା ଖର୍ଚ୍ଚ ହେଲାଣି, 50 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ହେବ। ତାଙ୍କର ଜନ୍ମସ୍ଥାନ ଯୋଉଠି ସେ କର୍ମସ୍ଥଳୀ, ତାଙ୍କର କର୍ମସ୍ଥଳୀ, ତାଙ୍କର ଜନ୍ମସ୍ଥାନ ଯୋଉଟା ଅଲଗା କଥା, କର୍ମସ୍ଥଳୀ ଯୋଉଠି ତାଙ୍କର ଏଣ୍ଟାୟାର ଲାଇଫ୍ ଯୋଉଠି ଯାଇଛି, ଚାଳ ଘରଟିଏ ଏପର୍ଯ୍ୟନ୍ତ କଟକର ସ୍ମାରକୀ ଅଛି। ସେ ଜାଗାଟା ଆଜି ବିକ୍ରି ହେବାକୁ ଯାଉଛି। ତେଣୁକରି ଆମର ପ୍ରସ୍ତାବ ହେଉଛି, କର୍ପୋରେସନ ଆକ୍ଟ ଅଛି, ପ୍ରଖ୍ୟାତ ବ୍ୟକ୍ତିତ୍ୱଙ୍କ ପାଇଁ ଯେଉଁ ଜାଗା ଗୁଡ଼ିକରେ ତାଙ୍କ ପାଇଁ ସ୍ମାରକୀ ଦରକାର, ହେରିଟେଜ ବିଲ୍ଡିଂ ବା ଘର ଦରକାର, ତାକୁ ଆମେ ପ୍ରସ୍ତାବ ଗୃହୀତ କରିଛୁ, ରାଜ୍ୟ ସରକାରକୁ ଉପସ୍ଥାପନ କରିବୁ। ସେ ଜାଗା ରାଜ୍ୟ ସରକାର କିଣି ନେଇ ସେଠି ଏକ ହେରିଟେଜ ସ୍ମାରକୀ ଭାବରେ ବିଶ୍ୱନାଥ ପଣ୍ଡିତଙ୍କ ନାଁରେ ରଖାଯାଉ।
ହରିଶ୍ଚନ୍ଦ୍ର ଯୋଜନାରେ କୁଆଡେ ପଇସା ଠିକଣା।
ହରିଶ୍ଚନ୍ଦ୍ର ଯୋଜନା ଗୋଟେ ବଡ଼ ସମସ୍ୟା ଅଛି। ପୂର୍ବତନ ସରକାର ନବୀନ ବାବୁଙ୍କ ସମୟରେ ମୁଁ ଗୋଟେ ବଡ଼ ମୁଭ୍ କରିଥିଲି ଏବଂ ଆମେ ସେଟାକୁ କାର୍ଯ୍ୟକାରୀ କରିବାକୁ ଯାଉଥିଲୁ। ପୁରୀରେ ଯେମିତି ହରିଶ୍ଚନ୍ଦ୍ର ଯୋଜନାଟା କାର୍ଯ୍ୟକାରୀ ହେବା ପାଇଁ ଯିଏ ବି ଗଲା, ଓଡ଼ିଶାରୁ ବି ଯିଏ ଗଲା, ସେ ଯଦି ଆଧାର କାର୍ଡ ଦେଖେଇଲା ବା ଡେଥ୍ ସାର୍ଟିଫିକେଟ୍ ଦେଖେଇଲା ଆଉ ଚାହିଁଲା ହରିଶ୍ଚନ୍ଦ୍ରରେ ସମ୍ପୃକ୍ତ ହେବା ପାଇଁ, ତାକୁ ଟଙ୍କା ଦିଆଯାଇ ଶବଦାହ କରାଯାଉଛି। ସେଇଭଳି ଭାବରେ କଟକରେ ଏଇଟା କରିବା ପାଇଁ ସେତେବେଳେ ସହମତି ପ୍ରକାଶ ପାଇଥିଲା, ଉଚ୍ଚସ୍ତରୀୟ ବୈଠକ ହେଇଥିଲା। ଆଜି ମୁଁ ନିବେଦନ କରିବି ନୂଆ ସରକାରକୁ, କଟକ, ଭୁବନେଶ୍ୱର ପାଞ୍ଚଟା କର୍ପୋରେସନ, ଯେଉଁ ବ୍ରହ୍ମପୁର ଅଛି, ରାଉରକେଲା, ସମ୍ବଲପୁର ଅଛି, ପାଞ୍ଚଟା କର୍ପୋରେସନରେ ହରିଶ୍ଚନ୍ଦ୍ର ଯୋଜନା ଶ୍ମଶାନ ଘାଟରେ ଯେମିତି ପୁରୀ ମଡେଲରେ କାର୍ଯ୍ୟକାରୀ କରାଯାଉ। ଲୋକ ବେନିଫିଟେଡ୍ ହେବେ ଏବଂ ଲୋକ, ଗରିବ ଲୋକ ଶବଦାହ କରିବା ପାଇଁ ଗୋଟେ ବଡ଼ ସୁଯୋଗର ଅଧିକାରୀ ହେବେ।
ଲାଇବ୍ରେରୀ କେବେ ଇନାଗୁରେଟ୍ କରିବେ?
ଲାଇବ୍ରେରୀ ହେଉଛି ଓଡ଼ିଶାର ବୃହତ୍ତମ ଗୋଟେ ଭଲ ଲାଇବ୍ରେରୀ ଓଡ଼ିଶାର ହେଉଛି, ଯେଉଁଥିରେ 1000 ପିଲା ପାଠ ପଢ଼ିପାରିବେ, ବାହାରେ 500 ପିଲା ଠିଆ ହେଇପାରିବେ। G+3 building, ଆମେ 36 କୋଟି ଟଙ୍କା ଖର୍ଚ୍ଚ କରିସାରିଲୁଣି। ଜାନୁଆରୀ 20ରୁ 25 ଭିତରେ ଉଦ୍ଘାଟନ କରିବା ପାଇଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିଛୁ ଏବଂ ସେଟା ପୂର୍ଣ୍ଣାଙ୍ଗ ହେଲେ ପାଖାପାଖି 50 କୋଟି ଟଙ୍କା ହେଇଯିବ। ଗୋଟେ ଦେଖିଲା ଭଳି ଗୋଟେ ବୃହତ୍ତମ ଲାଇବ୍ରେରୀ ଓଡ଼ିଶାବାସୀଙ୍କ ସେବାରେ ମହାନଗର ନିଗମ ଉତ୍ସର୍ଗୀକୃତ କରିବ।